5 ବର୍ଷର ପୁଅ ବସିଥିଲା ଅଟୋ ଦିହରେ, ଗୋଟେ ଅଟୋକୁ ବାଡେଇକି ଆଉ ଗୋଟେ ଅଟୋକୁ ଆସିକି ବାଡେଇଛି। ତିନିଟା ଗାଡିକି ସେ ଆସିକି ବାଡେଇଛି ଆଜ୍ଞା, ତିନିଟା ଗାଡି। 5 ବର୍ଷର ଗୋଟେ ପୁଅ ବସିଥିଲା, ସେ ମରିଥାନ୍ତା ନା ବଞ୍ଚିଥାନ୍ତା? ସାରେ, ସ୍ପିଡ ଜୋରିଆ ଥିଲା। ଡିଭାଇଡ ଉପରକୁ ଗାଡି ଉଠିଛି ସାରେ, ଡିଭାଇଡ ଉଠିକି ଗାଡି ଡିଭାଇଡ ଉପରକୁ ଉଠିଛି ଗାଡି। ଆମେ ହେଇଆ ତାଙ୍କୁ ସାରଙ୍କୁ ଇଏ କରୁଛୁ, ସାର୍ କହୁଛନ୍ତି ବୁଝିବା ବୁଝିବା। ଆମେ କହୁଛୁ ଆମ କ୍ଷତିପୂରଣ ଦିଆ, ସାର୍ କହୁଛନ୍ତି ନା ଥାନାରେ କ୍ଷତିପୂରଣ ହବ, ମୁଁ ବୁଝିବି। ସାର୍ ଏଠି କହୁଛନ୍ତି ନା।
ସାର୍ ଶୁଣନ୍ତୁ, ସିଏ ଗାଡି ବାଡେଇଲେ ତ ଥାନାକୁ ନେଲେ ଆମର କିଛି ଫାଇଦା ନାହିଁ, ଆମେ ଜାଣିଛୁ। ଏଠି ତ ସେ ଦବାକୁ ଅଛନ୍ତି ନା। ତ ଏବେ ଆମେ ତ ଝାଳ ବୋହିକି ଖଟୁଛୁ ନା, ଖଟିକି ଆମେ 5 ପଇସା ଖାଉଛୁ। ତ ଏବେ ଆମ ଅଟୋ ଯୋଉ ସପ୍ତାହେ କି 7 ଦିନ ଯୋଉ ଯେତିକି ଦିନ ପଡିଲା ଗ୍ୟାରେଜରେ, ତ ସେତିକି ଦିନ ଆମେ କେମିତି ବଞ୍ଚିବୁ, ସେଇଟା ସେ ଭାବୁଛନ୍ତି। ଆଜ୍ଞା। ନାଇଁ, ମୋ ଭାଇ ବସିଥିଲା, ମୋ ଭାଇ ବସିଥିଲା। ହଁ, ସାନ ଭାଇ ଭଲ ଅଛି। ପୁଣି କହିଲା।
ଯେତେ ଆଗକୁ ସିଆଡ଼କୁ ସିଆଡ଼କୁ ଯିବେ, ଲୋକ ସେତେ କହିବେ। ମୁଁ ସେଇଆ କହୁଛୁ, ତଳକୁ ଚାଲନ୍ତୁ, ସେଇଟା ସମାଧାନ।
ଇଏ ହଉଛି ପ୍ରତିକ୍ରିୟା। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ଭୁବନେଶ୍ୱର
ଆଜ୍ଞା, ଆପଣ ବସିବେ ଫାଇନାଲ, ଆପଣ ବସିବେ, ସିଏ ବସିବେ ଫାଇନାଲ।
ନିଶ୍ଚୟ ରୂପେ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ଭୁବନେଶ୍ୱର ଜାଭିୟର କଲେଜ ସମ୍ମୁଖର ଦୃଶ୍ୟ। କ୍ଷମା କରିବେ ରାଜଶ୍ରୀ, ଜାଭିୟର ଛକ ନୁହେଁ, ଜାଭିୟର କଲେଜ ଏବଂ ସାଲିଆ ସାହି ନିକଟ ଦୃଶ୍ୟ, ଯୋଉଠି ଯଦି ଗାଡିର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଚାରୋଟି ଗାଡି ପଲଟିକି ରହିଛି। ଅର୍ଥାତ୍ ପ୍ରଥମେ ଗୋଟେ ବୋଲେରୋ ଗାଡି ଆସିଛି ଏବଂ ଏ ସ୍ଥାନରେ ଯଦି ଆପଣଙ୍କୁ କହିପାରିବି, ତିନିରୁ ଅଧିକ ଗାଡିକୁ ମାଡ଼ କରିଛି ଏବଂ ରାସ୍ତା ଉପରେ ହିଁ ଯଦି ଆପଣ ଚିତ୍ର ଦେଖିବେ, ତେବେ ରାସ୍ତା ଉପରେ ହିଁ ଗାଡି ଗୁଡିକ ସେଇଭଳି ଭାବରେ ପଡି ରହିଛି। ଏବଂ ଏ ସିରିଜ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଅଟୋ, ପ୍ରଥମ ଅଟୋ ଯୋଉ ଅଟୋ କି ଓଲଟି ପଡିଛି। ତା ପୂର୍ବରୁ ଆପଣ ଗୋଟେ ଭ୍ୟାନ୍ ଦେଖୁଛନ୍ତି, ଏହା ନିଶ୍ଚିତ ରୂପେ କୌଣସି ସ୍କୁଲର ଭ୍ୟାନ୍। ସେ ସ୍କୁଲର ଭ୍ୟାନ୍ ମଧ୍ୟ ଓଲଟି ପଡିଛି। ଏବଂ ଯୋଉ ଗାଡିଟି ବାଡେଇଛି, ସେ ଗାଡିର ଯଦି ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ ଗାଡିର ଚାରୋଟି ଯାକ ବେଲୁନ ଯାହା ରହିଥାଏ, ଯାହାକି ସୁରକ୍ଷା ପାଇଁ ଚାଳକଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ବା ଆପଣଙ୍କୁ କହିପାରିବି ଯଦି କୌଣସି ଆକ୍ସିଡେଣ୍ଟ ହୁଏ, ତେବେ ସେ କ୍ଷେତ୍ରରେ ବେଲୁନ ଗୁଡ଼ିକ ବାହାରି ପଡ଼ିଥାଏ। ପରିସ୍ଥିତି ଏତେ ଦୁର୍ଘଟଣା ଏତେ ଜୋରରେ ଗାଡି ସ୍ପିଡରେ ଆସିଛି ଏବଂ ଏତେ ଜୋରରେ ବାଡେଇଛି ଯେ ଆପଣ ଦେଖିପାରୁଥିବେ ବେଲୁନ ଗୁଡ଼ିକ ମଧ୍ୟ ପଡି ରହିଛି। ଠିକ ଘଣ୍ଟେ ସମୟ ପୂର୍ବରୁ ଯାହା ସ୍ଥାନୀୟ ଲୋକ ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନଠୁ ଠିକ ଏକ ଘଣ୍ଟା ପୂର୍ବରୁ ଏଇ ଗାଡିଟି ସିଧାସଳଖ 100ରୁ 120 ସ୍ପିଡ ମଧ୍ୟରେ ରହିଥିଲା ଏବଂ ଯିଏ ଚାଳକ ରହିଛନ୍ତି ସେ ମଦ୍ୟପାନ କରୁଛନ୍ତି ବୋଲିକା, ମଦ୍ୟପ ବା ସେ ମଦ ପିଇଥିଲେ ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ଗାଡି ମଧ୍ୟରୁ କୁଆଡେ ମଦ ବଟଲ ମଧ୍ୟ ମିଳିଥିବା ନେଇ ମଧ୍ୟ ଯାହା ଏଠିକାର ଲୋକାଲ ଲୋକ, ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସାଲିଆ ସାହିର, ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା, ତାଙ୍କର ଚିତ୍ର ଯଦି ଦେଖେଇବି, ଆପଣଙ୍କୁ କହି ରଖିବାକୁ ଚାହିଁବି, କେହି ମୃତାହତ ହୋଇନାହାନ୍ତି, କିନ୍ତୁ 7ରୁ ଅଧିକ ବ୍ୟକ୍ତିବିଶେଷ ସେଥିରେ ଆହତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ ବସ୍ତି ନିକଟ ଏବଂ କଲେଜ ସମ୍ମୁଖ ମୁଖ୍ୟ ରାସ୍ତା ନିକଟରେ ରହୁଛି, ତେଣୁ ଏ ସ୍ଥାନରେ ଯୋଉ ବସ୍ତିର ଲୋକମାନେ ରହିଛନ୍ତି, ସେମାନେ ସିଧାସଳଖ ଗାଡି ମଧ୍ୟରୁ ଚାଳକଙ୍କୁ କାଢି ତାଙ୍କୁ ଏଠି ନିସ୍ତୁକ ମାଡ଼ ଦେଇଛନ୍ତି। ଯେହେତୁ ସେ ମଦ ପିଇଛନ୍ତି, ନିଜର କଣ୍ଟ୍ରୋଲରେ ନଥିଲେ, ଗାଡି ଆକ୍ସିଡେଣ୍ଟ କରାଇଛନ୍ତି ଏବଂ ମାଡ଼ ମଧ୍ୟ ହୋଇଛି, ତେଣୁ ସିଧାସଳଖ ତାଙ୍କୁ ନିସ୍ତୁକ ମାଡ଼ ଦେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ସହିତ ଆଲୋଚନା ଚାଲି କ୍ଷତିପୂରଣ ମଗାଯାଉଛି। ଆପଣ ଥିଲେ ଏଠି ଆକ୍ସିଡେଣ୍ଟ ବେଳେ?
ନଥିନୁ, ଆମେ ପଛରେ।
ପଛରେ ଆସିଲା ବେଳକୁ କେମିତି ବାଡେଇଥିଲେ ଆପଣ ଦେଖି?
ଗାଡି ତ ଆମେ ଏବେ ଆସିକି ଦେଖିନୁ, ଆମେ କେମିତି ବାଡେଇଛି ଆମେ ଦେଖିନୁ, କିନ୍ତୁ ମଦ ପିଇକି ସମସ୍ତେ କହୁଛନ୍ତି ଗାଡି ଚଲାଉଛନ୍ତି।
ଆପଣ ଥିଲେ? ଆପଣ ଚେଷ୍ଟା କରିବି, ଯୋଉ ଡ୍ରାଇଭର ରହିଛନ୍ତି, ଯିଏକି ଗାଡି ପିଟିଥିଲେ, ତାଙ୍କୁ ଲୋକମାନେ ନିସ୍ତୁକ ପିଟିଛନ୍ତି ଏବଂ ପିଟିବା ପରେ ଏଠି ବର୍ତ୍ତମାନ ଯୋଉ ଭିଡ ଆପଣ ଦେଖିପାରୁଛନ୍ତି ରାଜଶ୍ରୀ, ତାଙ୍କ ସହିତ ପୋଲିସ ମଧ୍ୟ ରହିଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। କାରଣ ଗୋଟେ ଅଟୋକୁ ଯେତେବେଳେ ଗୋଟିଏ ଡ୍ରାଇଭର ବାଡେଇଥିଲେ, ସେଥିରେ 5 ବର୍ଷର ଜଣେ ଶିଶୁ ମଧ୍ୟ ରହିଥିଲେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆପଣ ଅଭିଯୋଗ କରୁଥିଲେ, ଏଠି ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭର ରହିଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର, ଯାହାକି ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ସ୍ଥାନୀୟ ଲୋକମାନେ ଯୋଉମାନେ ରହିଛନ୍ତି, ସେମାନେ ତାଙ୍କୁ ନିସ୍ତୁକ ପିଟୁଛନ୍ତି।